ବୋମା ଫୁଟି ଗାଈ ଗୁରୁତର। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଫୁଟି ଗାଈ ଗୁରୁତର ହୋଇଛି। କେନ୍ଦୁଝର ଘସିପୁରା ଥାନା ଦରିଖଳାରେ ବୋମା ଫୁଟି ଗାଈ ଗୁରୁତର ହୋଇଛି। ଖାଦ୍ୟ ପୁଡ଼ିଆରେ ବୋମା ଖଞ୍ଜିଥିଲେ ଦୁର୍ବୃତ୍ତ। ଖାଇବା ବେଳେ ବୋମାଟି ଫୁଟି ଯାଇଥିଲା। ବୋମା ବିସ୍ଫୋରଣ ପରେ ଗାଈର ମୁହଁରେ ଗୁରୁତର ଆଘାତ ଲାଗିଛି। ଗାଈର ମୁଖ ନଷ୍ଟ ହୋଇଯାଇଛି। ଅଟେଇ ସଂରକ୍ଷିତ ଜଙ୍ଗଲରେ ବ୍ୟାପକ ପଶୁ ଶିକାର ହୋଇଥିଲେ ବି ଜଙ୍ଗଲ ବିଭାଗ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆନନ୍ଦପୁରରୁ ମୁନା ସିଂ। ମୁନା, ବୋମା ଫୁଟି ଗାଈ ଗୁରୁତର, ବାରହା ଶିକାର ପାଇଁ କାଲି ବୋମା ଖଞ୍ଜା ଯାଇଥିଲା। ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ ଯେ କେଉଁଭଳି ଭାବେ ବନ୍ୟ ପ୍ରାଣୀଙ୍କ ପାଇଁକି କମ ସେ କମ ଇଏ ଭଳି ଭାବେ ଅସୁରକ୍ଷିତ ଜାଲ ନ ବିଛାନ୍ତୁ। ବାରହା ପାଇଁ ବିଛା ଯାଇଥିଲା ଆଉ ଗାଈ ଏଥିରେ ଗୁରୁତର ଆହତ ହୋଇଛି। ଗାଈର ଅବସ୍ଥା କେମିତି?
ଗାଈଟି ନିଶ୍ଚିତ ଭାବରେ ଅତି ଗୁରୁତର ଥିଲା, କାହିଁକିନା ଗାଈର ମୁହଁଟି ସମ୍ପୂର୍ଣ୍ଣ ଭାବରେ ଉଡି ଯାଇଛି। ଆଜି ସକାଳୁ ଯାହା ଖବର ଅଛି, ଗାଈଟି ପରିସ୍ଥିତି ଗୁରୁତର ଥିଲା, ତାକୁ ଚିକିତ୍ସା ବି ଦିଆଯାଇନି। ଏଟା ଯେହେତୁ ଜଙ୍ଗଲ ଅଞ୍ଚଳ, ଏ ଅଞ୍ଚଳରେ ରାଜଶ୍ରୀ ଆମେ କହିପାରିବା ପ୍ରତ୍ୟେକ ଦିନ ହରିଣ ଆଉ ବାରହା ଶିକାରଟା ବଢି ବଢି ଚାଲିଛି। କିନ୍ତୁ ଜଙ୍ଗଲ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି।
ତାର ଅର୍ଥ ପାଟ୍ରୋଲିଂ ସକ୍ରିୟ ନାହିଁ ମୁନା, ଏହା ବୁଝିବାକୁ ପଡିବ।
ଆମେ ନିଶ୍ଚିତ ଭାବରେ କହିପାରିବା କୋଟି କୋଟି ଟଙ୍କାର ଆସିଥିବା ଗାଡି ଗୁଡିକ କେବଳ ସହରାଞ୍ଚଳରେ ବୁଲୁଥିବାର ଆମେ ଦେଖିବାକୁ ପାଇବା, କିନ୍ତୁ ଜଙ୍ଗଲ ଭିତରେ ନା ସଚେତନତା ଅଛି ନା ଧରପଗଡ଼ ଅଛି। କୌଣସି ପ୍ରକାର ଏ ଅଞ୍ଚଳରେ ସଚେତନତା ନାହିଁ ଆମେ କହିପାରିବା। ବର୍ତ୍ତମାନ ଜଙ୍ଗଲ ବିଭାଗ ଅଧିକାରୀ ମାନେ କୋଉଠି କେବଳ ଡେଭଲପମେଣ୍ଟ ରାସ୍ତା ତିଆରି ହବ, କୋଉଠି ଘର ତିଆରି ହବ, ସେ ଠିକାଦାରୀରେ ବ୍ୟସ୍ତ ଅଛନ୍ତି ବୋଲି ଆମେ ଖୋଲାଖୋଲି ଅଭିଯୋଗ କରିପାରିବା ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କ ତମାମ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲା। ଘସିପୁରା ଥାନା ଦରିଖଳାରେ ବୋମା ଫୁଟି ଗାଈ ଗୁରୁତର ଆହତ ହୋଇଛି। ବାରହା ପାଇଁ ଶିକା ଯାଇଥିବା ବୋମା, ବିଛା ଯାଇଥିଲା ବୋମା ଏବଂ ଗାଈ ସେଥିରେ ଗୁରୁତର ଆହତ ହୋଇଛି। ସେହିପ୍ରତି ହୁଏତ ଗାଈ ଯେତେବେଳେ ଚରିବାକୁ ଯାଇଛି ଏବଂ ହଠାତ୍ ତା ଉପରେ ଗୋଡ଼ ପଡ଼ିଛି ଆଉ ବୋମା ଫୁଟିଛି ଏବଂ ଗାଈର ମୁହଁରେ ଗଭୀର ଭାବରେ ଆଘାତ ଲାଗିଛି। ଆଉ ଇଏ ଗୋଟେ ପ୍ରକାର ପ୍ରମାଣିତ କରୁଛି ଯେ ବନ ବିଭାଗ ସେତେଟା ସକ୍ରିୟ ନାହିଁ ଏବଂ ବନ ବିଭାଗ ନିଷ୍କ୍ରିୟ ବୋଲି ବୋଧହୁଏ ସକ୍ରିୟ ଅଛନ୍ତି ଶିକାରୀ ଏବଂ କିଛି ବ୍ୟକ୍ତି ବିଶେଷ ମଧ୍ୟ, ଯେଉଁମାନଙ୍କର ଶିକାର ହେଉଛନ୍ତି ବାରହା ଆଉ ହରିଣ, ଏବଂ ବାରହା ପାଇଁ ବିଛା ଯାଇଥିବା ବୋମାରେ ଗାଈ ଗୁରୁତର ଆହତ ହୋଇଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।